ହାଇ ଫ୍ରେଣ୍ଡ, ମୁଁ ଆଜି କହିବାକୁ ଯାଉଛି ଅଲିଉଡ଼ ଇଣ୍ଡଷ୍ଟ୍ରି ଉପରେ ଏକ ଅଭିଶାପ ଲାଗିଛି। ସେ ଅଭିଶାପ ଯୋଗୁଁ ବହୁତ ସାରା ଆକ୍ଟରମାନେ ଡେଥ୍ ହେଇଚାଲିଛନ୍ତି। କ'ଣ ପାଇଁ ଡେଥ୍ ହେଉଛନ୍ତି, ତା ଉପରେ ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହିବି। ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ କିଛି ମାସ ଭିତରେ ବହୁତ ସାରା ଆକ୍ଟର ଡେଥ୍ ହେଇଛନ୍ତି। ତା ଭିତରେ ବିଜୟ ମହାନ୍ତି, ଯିଏକି ବହୁତ ଭଲ ଆକ୍ଟର ଥିଲେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର ବେଷ୍ଟ ଜଣାଶୁଣା ଆକ୍ଟର ଜଣେ ଥିଲେ, ଆଉ ତାଙ୍କ ସମୟରେ ସେ ଭେଟରାନ୍ ଆକ୍ଟର ଜଣେ ଥିଲେ। ହିରୋ, ଭିଲିଆନ୍, କମେଡ଼ିଆନ୍, ଯେକୌଣସି ବି ରୋଲ୍ ଦିଅନ୍ତି ତାଙ୍କୁ, ସେ ବହୁତ ଭଲ ଭାବରେ ଚଲେଇଥାନ୍ତି। ଆଉ ଏମିତି କୌଣସି ଫିଲ୍ମ ନାହିଁ ଯେଉଁଥିରେ ବିଜୟ ମହାନ୍ତିଙ୍କ ଆକ୍ଟିଂ ନାହିଁ ଆଉ ସେ ଆକ୍ଟିଂରେ ସେ ପୁରସ୍କୃତ ହେଇନାହାନ୍ତି। ତାଙ୍କ ନାଁ ଶୁଣିଲେ ଦର୍ଶକମାନଙ୍କର ମନରେ ଉତ୍ସୁକତା ଭରିଯାଏ ଫିଲ୍ମ ଦେଖିବା ଲାଗି। ଏ କିଛି ମାସ ପୂର୍ବରୁ ତାଙ୍କର ଡେଥ୍ ହେଇଯାଇଥିଲା। ନେକ୍ସଟ ଆସନ୍ତି ମୀନକେତନ ଦାସ। ସେ ବି ବହୁତ କମ୍ ଏଜ୍ରେ ଆମକୁ ଛାଡ଼ି ଚାଲି ଯାଇଥିଲେ। ସେ ଯେବେ ବି ତାଙ୍କ ଫିଲ୍ମରେ କୌଣସି ରୋଲ୍ ଆସେ, କେବେ ହସେଇଥାନ୍ତି ତ କେବେ ଦୁଃଖ ଦେଇଥାନ୍ତି, କେବେ କନ୍ଦେଇଥାନ୍ତି। କାରଣ ସେ ବେଷ୍ଟ ବାପ ରୋଲ୍ କରନ୍ତି ଆଉ ବେଷ୍ଟ ଭିଲିଆନ୍ ଆଉ ବେଷ୍ଟ କମେଡ଼ିଆନ୍ ବି ସେ। ତାଙ୍କ ଟାଇମ୍ରେ ଏମିତି କୌଣସି ଫିଲ୍ମ ନାହିଁ ସେ ଯେଉଁଥିରେ ଅଛନ୍ତି ଲୋକମାନେ ହସିଛନ୍ତି ନହେଲେ କାନ୍ଦିଛନ୍ତି। ଏମିତି ଏକ ଭିଲିଆନ୍ ସେ, ଲୋକମାନେ ଗାଳି ନ କଲା ଯାଏ ସେ ଛାଡ଼ନ୍ତିନି ତାଙ୍କ ରୋଲ୍। ଆଉ ଯେବେ ସେ ବାପ ରୋଲ୍ କରନ୍ତି, ସେ ଲୋକମାନଙ୍କୁ ବହୁତ କନ୍ଦେଇଥାନ୍ତି। ତାଙ୍କର ବାପ ରୋଲ୍ ବହୁତ ଭଲ ଥାଏ। ଆଉ ଯେବେ କମେଡ଼ିଆନ୍ କରନ୍ତି, ଲୋକମାନଙ୍କୁ ହସେଇ ହସେଇ ଗଡ଼େଇ ଦେଇଥାନ୍ତି। ତାଙ୍କର ବି ବହୁତ କମ୍ ଏଜ୍ରେ ଡେଥ୍ ହେଇଯାଇଥିଲା। ତାପରେ ନେକ୍ସଟରେ ଆସନ୍ତି ଦେବ ବୋଷ। ଦେବ ବୋଷ ତାଙ୍କ ଟାଇମ୍ରେ ଜଣେ ବହୁତ ଭଲ ଆକ୍ଟର ଥିଲେ, ବହୁତ ସିନିୟର ଆଉ ଏମର୍ଜେନ୍ସି ଆକ୍ଟର ଥିଲେ। ଯେଉଁ ରୋଲ୍ ପାଇଁ ସବୁ ଡରନ୍ତି, ସେଇ ରୋଲ୍ ସେ କରନ୍ତି। ତାଙ୍କ ଭାଗ୍ୟରେ ଦୁଃଖ ହିଁ ଦୁଃଖ ଲେଖା ଥିଲା। ସେ ଯେଉଁ ରୋଲ୍ କରନ୍ତି, ତା ଦେହରେ ଦୁଃଖ ଅଧିକା ଥାଏ। ସେ ସବୁବେଳ ପାଇଁ ଦୁଃଖ ରୋଲ୍କୁ ବାଛି ନେଇଥାନ୍ତି। ଏନି ଟାଇମ୍ ସେ ବାପ ରୋଲ୍ରେ ଆସନ୍ତି ଆଉ କେବେ କେବେ ନେଗେଟିଭ୍ ରୋଲ୍ରେ ଆସିଯାଆନ୍ତି ଆଉ ବହୁତ ଭୟଙ୍କର ରୋଲ୍ କରିଥାନ୍ତି। ଆଉ ତାଙ୍କର କମେଡ଼ିଆନ୍ ରୋଲ୍ ବହୁତ କମ୍ ଥାଏ ଆଉ ବାପ ରୋଲ୍, ଭାଇ ରୋଲ୍, ଏଇ ରୋଲ୍ ବେଶୀ ଥାଏ। ସେ ବି ଆମକୁ କିଛି ଦିନ ଭିତରେ ଛାଡ଼ି ଚାଲି ଯାଇଛନ୍ତି। ତାପରେ ଆସନ୍ତି ଅଜିତ ଦାସ। ସେ ବହୁତ ଭଲ ଆକ୍ଟର ଥିଲେ ତାଙ୍କ ଟାଇମ୍ର ଆଉ ସିନିୟର ଆକ୍ଟର, ଜଣେ ରାଜନେତା ବି। ସେ ବେଷ୍ଟ ହିରୋ ଭାବରେ ପରିଚିତ ଥିଲେ। ତାଙ୍କର ହିରୋ ବହୁତ ମନଛୁଆଁ, ତାଙ୍କର ଭଏସ୍ ବହୁତ ମଧୁର ଥିଲା। ଆଉ ସେ ବହୁତ କମ୍ ଦିନ ଭାଇ ରୋଲ୍, ବାପା ରୋଲ୍ କରିଛନ୍ତି, ହେଲେ ହିରୋ ରୋଲ୍ ବହୁତ ଦିନ କରିଛନ୍ତି। ତାପରେ ସେ ଫିଲ୍ମ ଇଣ୍ଡଷ୍ଟ୍ରିରୁ କିଛି ଦିନ ପାଇଁ ସନ୍ନ୍ୟାସ ନେଇଥିଲେ ଆଉ ରାଜନୀତିରେ ପଶିଥିଲେ। ସେ ବି ଏଇ କିଛି ଦିନ ହେବ ଆମକୁ ଛାଡ଼ି ଚାଲି ଯାଇଛନ୍ତି ଆଉ ବହୁତ କମ୍ ଏଜ୍ରେ ବି ସେ ବି ଆମକୁ ଛାଡ଼ି ଚାଲିଗଲେ। ନେକ୍ସଟ ଆସନ୍ତି ସଲିଲ ମିତ୍ରା। ଆପଣମାନେ ଆଙ୍କୁ ତ ଭଲ ଭାବରେ ଜାଣିଥିବେ। ଇଏ ହସେଇ ହସେଇ ଆପଣମାନଙ୍କୁ ଗଡ଼େଇ ଦେଇଥିବେ ଆଉ କେବେ ତାଙ୍କର ଦୁଃଖ ଭରା ଭଜନ ରୋଲ୍ରେ ଆପଣଙ୍କୁ କନ୍ଦେଇ ଦେଇଥିବେ। ଇଏ ବହୁତ ଭଲ ଆକ୍ଟର ଜଣେ ଥିଲେ ଆଉ ତାଙ୍କର ଅକାଳରେ ଗୋଟେ ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ହେଇଯାଇଥିଲା। ଆଉ ଶୁଣିଲେ ଆଉ ସେ ଫଟୋ ଦେଖିଲେ ଆପଣମାନେ ବି କାନ୍ଦି ପକାଇବେ, ସେଥିପାଇଁ ସେ ଫଟୋ ମୁଁ ଏଥିରେ ଦେଇନାହିଁ। ସେ ଜଣେ ବହୁତ ଭଲ କମେଡ଼ିଆନ୍ ଥିଲେ। ତାଙ୍କ ଟାଇମ୍ରେ ବହୁତ ସାରା ଫିଲ୍ମ କରିଛନ୍ତି ଆଉ ବହୁତ ସିରିଏଲ୍ ବି କରିଛନ୍ତି, ବହୁତ ଆଲବମ୍ ବି କରିଛନ୍ତି। ବହୁତ ଭଲ ଆକ୍ଟର ଜଣେ ଥିଲେ, ବହୁତ ଭଲ କମେଡ଼ିଆନ୍। ନେକ୍ସଟ ଆସନ୍ତି ମିହିର ଦାସ, କାକା ନାଁରେ ଯିଏ ବି ପୁରା ପରିଚିତ ଥିଲେ ସାରା ଓଡ଼ିଶାରେ। ତାଙ୍କର ଡେଥ୍ କଥା ଶୁଣିଲା ବେଳକୁ କେବେ ମନ ବୁଝୁନି, କେବେ ବିଶ୍ୱାସ ବି ହେଉନି ଏମିତି କିଛି ହେଇଯାଇଥିବ ବୋଲି। ହେଲେ ହଁ, ସତ, ତାଙ୍କର ଏବେ ରିସେଣ୍ଟଲି ଡେଥ୍ ହେଇଛି ଆଉ ଓଡ଼ିଶା ସାରା ଲୋକ କାନ୍ଦୁଛନ୍ତି ତାଙ୍କ ପାଇଁ। ସେ ଜଣେ ଭେଟେରାନ୍ ଆକ୍ଟର ଥିଲେ। ତାଙ୍କର ବିୟୋଗରେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ ଆଉ ତାଙ୍କ ଅମର ଆତ୍ମା ଶାନ୍ତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରିଥିଲେ। ସାରା ଓଡ଼ିଶାବାସୀ ବହୁତ କାନ୍ଦିଥିଲେ ସେଇଦିନ, ଯେଉଁଦିନ କାକା ଆମକୁ ଛାଡ଼ି ଚାଲି ଯାଇଥିଲେ। ତାଙ୍କର ଏମିତି ହେଇଯିବ ବୋଲି ଏତେ କମ୍ ଏଜ୍ରେ କେହି କେବେ ବିଶ୍ୱାସ ବି କରିନଥିଲେ। ସିଏ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ କାକା ହିଁ ଥିଲେ। କାକା ଆକ୍ଟିଂ ଜଗତରେ ଯେତେ ବି ଆକ୍ଟିଂ ଅଛି, ସେ ସବୁ ଆକ୍ଟିଂ କରିସାରିଛନ୍ତି। ଭିଲିଆନ୍, ହିରୋ, କମେଡ଼ିଆନ୍, ବାପ ରୋଲ୍, ଭାଇ ରୋଲ୍, ପୁଅ ରୋଲ୍, କିନ୍ନର ପାଖରୁ ଆରମ୍ଭ କରି ସବୁକିଛି ରୋଲ୍ ସେ କରିସାରିଛନ୍ତି। ଆଉ ତାଙ୍କ ସବୁ ଆକ୍ଟିଂ ଓଡ଼ିଶାବାସୀମାନଙ୍କୁ ବହୁତ ମନଛୁଆଁ ଆଉ ମନମୁଗ୍ଧ କଲା ଭଳି ଆକ୍ଟିଂ ସେ ଦେଇଛନ୍ତି। ତାଙ୍କର ଅମର ଆତ୍ମା ପାଇଁ ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଅଲିଉଡ଼ ଜଗତ ଅଭିଶାପଗ୍ରସ୍ତ ହେଇଛି ଯେ ବହୁତ ସିନିୟର ଆକ୍ଟରମାନେ ଆଉ ଭେଟେରାନ୍ ଆକ୍ଟରମାନଙ୍କର ଡେଥ୍ ହେଉଛି। କ'ଣ ପାଇଁ ତାହା କେହି ବି ଜାଣିପାରୁନାହାନ୍ତି। ପ୍ଲିଜ୍ ଭିଡ଼ିଓରେ କମେଣ୍ଟ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କ'ଣ ପାଇଁ ଏମିତି ଘଟୁଛି।